ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ ହରେକୃଷ୍ଣ ସିଂହାରୀ ଏଥରର 2024ର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆପଣଙ୍କ ପାଖକୁ ଆସିଛି।
ଆଜି ଯେଉଁ ଆପଣଙ୍କର ଜନ୍ମଦିନରେ ଏଠି ଯେଉଁ ମହାପ୍ରସାଦ ବଣ୍ଟନ କରାଗଲା, ତା ବିଷୟରେ ଆପଣ କ'ଣ କହିବେ?
ଜନ୍ମଦିନ ଆଜି ନୁହଁ, ଏଇଟା ମୋର ଯେବେଠୁ ମାନେ ଜ୍ଞାନ ଆସିଛି, ମୁଁ ସେବେଠୁ ଏଇଭଳି ଯେଉଁମାନେ ଆମର ସାମାଜିକ ସମାଜରୁ ଯେଉଁମାନେ ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା ଜାଗାରେ ରୁହନ୍ତି, ଆମର ସମାଜର ଲୋକମାନେ ଯେଉଁ ଏମାନଙ୍କୁ ସବୁ ଗୋଟେ ଭିନ୍ନ ନଜର ଦେଖନ୍ତି, ମୁଁ ସେଇମାନଙ୍କ ସହିତ ହିଁ 5 ବର୍ଷ 6 ବର୍ଷରୁ ରହି ଆସିଛି ଆଉ ତାଙ୍କ ସହିତ ହିଁ ମୋ ଜନ୍ମଦିନ ପାଳନ କରେ। ଆଉ ବିଶେଷ କରି ଆଜି ହୋଲି ଦିନରେ ମୋ ଜନ୍ମଦିନ ପଡ଼ିଛି ଆଉ ଏଇ ହୋଲି ବି ମୁଁ ଏମାନଙ୍କ ସହିତ ଆଜି ଖେଳିକି ମୁଁ ନିଜକୁ ବହୁତ ମାନେ ଆନନ୍ଦ ଅନୁଭବ କରୁଛି।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେହେତୁ ନିର୍ବାଚନ ଲଢ଼ିବେ ବୋଲି ଆଶା ରଖିଛନ୍ତି, ତ କ'ଣ ଏଭଳି ଆଶା ଏତେ କମ୍ ବୟସରେ କ'ଣ ପାଇଁ ରଖିଲେ?
ନିଶ୍ଚିନ୍ତ ଭାବରେ ସ୍ୱାଧୀନ, ଯେହେତୁ ଆମେ ଗୋଟେ ସ୍ୱାଧୀନ ଦିବସରେ, ଆମେ ସ୍ୱାଧୀନ ଇଏରେ ବଞ୍ଚୁଛେ, ସେଇ ଦୃଷ୍ଟିକୁ ଦେଖିକି ମୁଁ ନିଜର, ଆମର ସମସ୍ତଙ୍କର ସ୍ୱାଧୀନ ପାଇଁ ଲଢ଼େଇ କରିବା ପାଇଁ ମୁଁ ଆଉ ନିଜକୁ ମନୋନୀତ କଲି।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଗଜଲକ୍ଷ୍ମୀ, ଶିକ୍ଷକ ଦିବ୍ୟାଙ୍ଗ ସେବା ସଂଗଠନ ପ୍ରେସିଡେଣ୍ଟ।
ଆଜି ଯେଉଁ ଏଠି ଜନ୍ମଦିନରେ, ହରେକୃଷ୍ଣଙ୍କ ଜନ୍ମଦିନରେ ଯେଉଁ ଖାଦ୍ୟ ବିତରଣ, ଅବଢ଼ା ମହାପ୍ରସାଦ ବିତରଣ କରାଗଲା, ଆପଣଙ୍କ ଅନୁଷ୍ଠାନ ସମସ୍ତେ ଆସିଥିଲେ, କ'ଣ କହିବା ବିଷୟରେ ଆପଣ?
ଆଜି ପୁଅର ଯେଉଁ ଜନ୍ମଦିନ ହେଲା, ସେ ଆମକୁ କାଲିଠୁ ତାଙ୍କ ବାପା ବି କହିଛନ୍ତି ଯେ ଆମେ ସମସ୍ତେ ଦିବ୍ୟାଙ୍ଗ ଭାଇମାନଙ୍କୁ ଏମାନଙ୍କୁ ଟିକେ ମହାପ୍ରସାଦ ଦେବୁ। ତ ଆମେ ସବୁ ପିଲାମାନେ ଆଜି ଆସିଛନ୍ତି। ହୋଲି ଦିନ ଆଜି ଅଛି, ପବିତ୍ର ଦିନ, ତା ସହିତ ଜନ୍ମଦିନ ବି ତାଙ୍କର ଅଛି। ତେଣୁ ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ଏମିତି ପିଲାମାନଙ୍କୁ ଅଲଗା ମାନେ ମଧ୍ୟ ଟିକେ ଉତ୍ସାହ ଦେବା ଦରକାର। ଏଇ ଉତ୍ସାହଟା ହେଉଛି ବଡ଼ କଥା। ପିଲାମାନଙ୍କୁ ମଧ୍ୟ ଆନନ୍ଦ ହେବା ଦରକାର। ଆଉ କିଛି କହିବାର ନାହିଁ।
ଧନ୍ୟବାଦ।
ପୁଅର ଦିନ ଉନ୍ନତି କରନ୍ତୁ।